ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ପୁରା ଟିମ୍, ସନ୍ଧ୍ୟା ସମୟ ହେଲାଣି, ଦିନ ତମାମର କର୍ମଶାଳା ପ୍ରେସମିଟ୍ ପରେ ଅନେକ ସଂଗଠକ ଫେରିଗଲେଣି। ତଥାପି ଆମେ ଯେଉଁ ହାତ ଗଣତି ସମସ୍ତେ ଅଛୁ ଭାଇ ଭଉଣୀମାନେ, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେଲା ସେ କଥାକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଏଇ ଅଡ଼ିଓ ନା ଭିଡ଼ିଓ ଜରିଆରେ। ପ୍ରକୃତରେ ଆମେ ଡିସେମ୍ବର 4 ତାରିଖ ରାତିରେ 18-19 ଜିଲ୍ଲା ବାହାରିବ ଏବଂ ଉଦ୍ଦେଶ୍ୟ ରହିଲା ଡିସେମ୍ବର 5 ସକାଳେ ବିଧାନସଭା ଆନ୍ଦୋଳନ ପରିପ୍ରେକ୍ଷୀରେ ଆମର ନିଷ୍ପତ୍ତି, ସମସ୍ତ ନିଜ ନିଜ ବିଧାୟକଙ୍କୁ ଏବେ ଏବେ ଦାବିପତ୍ର ଦେବେ। ଡିସେମ୍ବର 5ରେ ନିଜ ଏମଏଲଏ କ୍ୱାର୍ଟର, ସରକାରୀ କ୍ୱାର୍ଟରକୁ ଆସିବେ, ସମସ୍ତେ ଦାବି ଜଣାଇବେ, କାରଣ ଡିସେମ୍ବର 6ରେ ଆମର ବିଧାନସଭା ପ୍ରଶ୍ନ ଉତ୍ତର ପଞ୍ଚାୟତରାଜ ବିଭାଗରେ ଅଛି। ସେଥିପାଇଁ ଦାବି ଜଣାଇବେ, ଧାରଣା ଦେବେ, ବସି ରହିବେ ଏବଂ ସେଇ ବାସଭବନରେ ସେଇ ଦିନ ତମାମ ରାତି 6 ତାରିଖ ସକାଳ ପର୍ଯ୍ୟନ୍ତ ରହିବେ। 6 ତାରିଖ ସକାଳୁ ରାମ ମନ୍ଦିର ଆଗରେ ପହଞ୍ଚିବେ ଏବଂ ସେଇଠୁ ବିରାଟ ଦଣ୍ଡବତ ଯାତ୍ରା ବହୁ ସଂଖ୍ୟାରେ ନବୀନ ନିବାସ ଅଭିମୁଖେ, ମୁଖ୍ୟମନ୍ତ୍ରୀ ନିବାସ ଅଭିମୁଖେ ବାହାରିବ। ଇଏ ହେଉଛି କାର୍ଯ୍ୟକ୍ରମ। ବାକି ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ତା ପୂର୍ବରୁ ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ ଯାଇଛୁ, ଲେଖା ଦେଇଛୁ, ସରକାର ଦଳର ଅନେକ ସଭ୍ୟଙ୍କୁ, ଅନେକ ପ୍ରତିନିଧିଙ୍କୁ ପଦ୍ମପୁରରେ ପିଲାମାନେ ଭେଟିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଜି କାଲି କହିକି ଗଡ଼ି ଗଡ଼ି ଚାଲିଛି ଦିନ। ଆଉ 2-4 ଦିନ ବି ଅପେକ୍ଷା କରିବୁ। ଆଜି ଏଥର 21 ନଭେମ୍ବର, 25 ସୁଦ୍ଧା ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବା ସରକାରଙ୍କର ଆମ ପ୍ରତି ଥିବା କିଛି ସାର୍କୁଲାର ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରୋତ୍ସାହନ ପାଇଁ ନ ମିଳିଲେ ଆମେ ବାଧ୍ୟ ହୋଇ ସମସ୍ତେ ପଦ୍ମପୁର ଯିବୁ ଏବଂ ସେଠି ଆମ ସମସ୍ତ ପରିବାର ଅଭିମାନରେ ଭୋଟ ବର୍ଜନ କରିବେ ଏବଂ ସମସ୍ତ ଜବ୍ କାର୍ଡ ଯେଉଁ 60,000 ଉର୍ଦ୍ଧ୍ୱ ପରିବାରକୁ ଆମେ ଜନଜାଗରଣ ପ୍ରକ୍ରିୟାରେ ଆମ ଦୁଃଖ ଜଣାଇବୁ। ଆମ ଲିଫଲେଟ୍ ପୋଷ୍ଟର ଜରିଆରେ ଆମକୁ କି ପ୍ରକାର ଅବିଚାରରେ ଶିକାର ହେବାକୁ ପଡ଼ିଛି ପ୍ରଶାସନ ତରଫରୁ, ସରକାର ତରଫରୁ ଆମେ ଜଣାଇଦେବୁ। ଇଏ ହେଉଛି ଆମ ସ୍ପଷ୍ଟ ନିଷ୍ପତ୍ତି। ସେ ଜିଲ୍ଲା ଏବଂ ବ୍ଲକ ସଂଗଠକମାନଙ୍କୁ ବାରମ୍ବାର ପରାମର୍ଶ କରି ଏବଂ ସାରା ଓଡ଼ିଶାକୁ ବିଚାର ବିମର୍ଶ କରି ନିଷ୍ପତ୍ତି ନେଇଛୁ। ଏଥିସହିତ ସାରା ଓଡ଼ିଶାର ଗାଁ ସାଥୀମାନେ ଏବେ ସଂଗଠିତ ହେବେ, ଏକତ୍ରିତ ହେବେ, ମିଳିତ ରାସ୍ତାରେ ଚାଲିବେ, ଏକତାର ରାହ ବାଛିବେ ଏବଂ ପଦ୍ମପୁରର ପରିଭାଷା ଏବଂ 5-6ର ଆନ୍ଦୋଳନକୁ ସଫଳ କରିବା ପାଇଁ ଏ ପ୍ରକାର ଏକ ଶପଥ ନେବେ। ବାକି ଅନ୍ୟତମ ନିଷ୍ପତ୍ତି ରହିଲା ସାଂଗଠନିକ ନିଷ୍ପତ୍ତି, ଡିସେମ୍ବର, ଆଜି ହେଲା ନଭେମ୍ବର 21, ଡିସେମ୍ବର 5, 6, 7ରେ ଆନ୍ଦୋଳନ ସରିବ ବା 6 ତାରିଖ ସନ୍ଧ୍ୟା ସରିବ ବୋଲି ଆଶା କରୁଛୁ। ଏବଂ ଜାନୁଆରୀ 8ରେ ରାଜ୍ୟ ମିଟିଂ, ପ୍ରତ୍ୟେକ ଜିଲ୍ଲାରୁ ଡେଡିକେଟେଡ୍ 3 ଜଣ ୱାର୍କର ବା 2 ମିନିମମ୍ 2 ମ୍ୟାକ୍ସିମମ୍ 3 ଭାଇ ଭଉଣୀ ମିଶିକରି ଭଦ୍ରକ ଜିଲ୍ଲାରେ କୌଣସି ଏକ ସ୍ଥାନରେ ଏକ 2 ଦିନିଆ ରାଜ୍ୟ ମିଟିଂ ହେବ। ସେଇଟା ଆମ ଜିଲ୍ଲା ସମ୍ପାଦକ ମନୋଜ ପାଢ଼ୀ ଏବଂ ମୁଁ ନିଜେ ଆମେ ଆଜି ସଂକଳ୍ପ ନେଲୁ। ଠିକ୍ 3 ମାସ ପରେ କି 2 ମାସ ପରେ ପୁଣି ହେଇପାରେ ବଲାଙ୍ଗୀର, ହେଇପାରେ କୋରାପୁଟ, ହେଇପାରେ ମୟୂରଭଞ୍ଜ, ହେଇପାରେ ବରଗଡ଼, ହେଇପାରେ କନ୍ଧମାଳ, କୋଉଠି ବି ହେଇପାରେ, ସେଇଠି ପୁଣି ନିଷ୍ପତ୍ତି ହେବ। ସେଇ ମିଟିଂରେ ଆହୁରି 3-4 ଏଜେଣ୍ଡା ଆଲୋଚନା ନିଷ୍ପତ୍ତି ନିଆଯିବ ଚୂଡ଼ାନ୍ତ ଭାବରେ। ଆଜି ତାର ପ୍ରାଥମିକ ଆଲୋଚନା ହେଇଛି, ଯଥା ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ସାକ୍ଷାତ କରିବା ପାଇଁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି ଏବଂ ତା ପାଇଁ ପର୍ଯ୍ୟାପ୍ତ ରୂପରେଖ ଜାନୁଆରୀ 8ରେ ଭଦ୍ରକଠାରେ ଆମର ନିଷ୍ପତ୍ତି ହେବ। ଇଏ ହେଉଛି ତୃତୀୟ କଥା। ବାକି ସଂଗଠନକୁ ସଶକ୍ତ କରିବା ପାଇଁ ଯାହା ପାରାଫାନିଆ ବିଧି ବ୍ୟବସ୍ଥା ଅଛି ତାକୁ ମଧ୍ୟ ସେଇଠି ଚୂଡ଼ାନ୍ତ କରାଯିବ। ଏଥିସହିତ ଯେଉଁ କୋର୍ଟ ସବୁ ଚାଲିଛି ହାଇକୋର୍ଟରେ ଏବଂ କଳ୍ପନା ସ୍କୋୟାର କୋର୍ଟରେ, ସଂଘର ଭାଇ ଭଉଣୀମାନେ କଳ୍ପନା ସ୍କୋୟାର ଭୁବନେଶ୍ୱର କୋର୍ଟରେ ତାଙ୍କର ଲଢ଼େଇ ଚାଲିଛି, ଏପଟେ ଏସ୍ଏସ୍ସି ଶ୍ରମିକ ସଂଘ ମିଟରରେ ହାଇକୋର୍ଟ ଚାଲିଛି। ଏ ସବୁକୁ ଆମେ ଜିତିବା ପାଇଁ ପ୍ରୟାସ କରିବା ଏବଂ ଆମ ପ୍ରୋତ୍ସାହନ ବାବଦରେ ଯେଉଁ ହାଇକୋର୍ଟ ସୁପ୍ରିମକୋର୍ଟର ବ୍ୟବସ୍ଥା ଜାନୁଆରୀ 8ରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଥିସହିତ ସଂଗଠନକୁ ସଶକ୍ତ କରିବା ପାଇଁ ମେମ୍ବରସିପ୍, ବ୍ଲକ କମିଟି, ଜିଲ୍ଲା କମିଟି, ତାପରେ ରାଜ୍ୟ କମିଟି ଓ ରିଟର୍ନ ଫାଇଲ ବା ସଂଘର ସୁରକ୍ଷା ପୁନର୍ବାର ଆମେ ସଂଘକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରକ୍ରିୟା ଅଛି, ସରକାରୀ ପ୍ରକ୍ରିୟା, ତାକୁ ଠିକଠାକ କରିବା ପାଇଁ ଜାନୁଆରୀ 8 ଭଦ୍ରକଠାରେ ଚୂଡ଼ାନ୍ତ ନିଷ୍ପତ୍ତି। ମିନିମମ୍ 90 ଜଣରୁ ଉର୍ଦ୍ଧ୍ୱ ରାଜ୍ୟ ପ୍ରତିନିଧି 3 ଜିଲ୍ଲାରୁ 3 3 କରି ଭାଇ ଭଉଣୀ ରହିବେ। 2 ଦିନର କାର୍ଯ୍ୟକ୍ରମ ହେବ, ତା ପାଇଁ ଭଦ୍ରକ ଜିଲ୍ଲା ତାର ଆୟୋଜନ କରିବ। ସେଇଭଳି ପୁଣି 2 ମାସ ପରେ ଅନ୍ୟ ଜିଲ୍ଲା ଆୟୋଜନ କରିବେ। ଏମିତି ବର୍ଷକୁ 6ଟି ବୈଠକ ଭୁବନେଶ୍ୱର ବାହାରେ ହେବ। ଭୁବନେଶ୍ୱରରେ କେବଳ ରାଲି, ଧାରଣା, ବିକ୍ଷୋଭ ବେଳେ ପିଲାମାନେ ଆସିବେ, ବାକି ସବୁ ଜିଲ୍ଲା ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଜିଲ୍ଲା ଆୟୋଜନ କରିବ ସେ ଖର୍ଚ୍ଚ ବର୍ଚ୍ଚ ସେ ଜିଲ୍ଲା କମିଟି ବହନ କରିବ। ସେଥିପାଇଁ ଆମେ ଆଗକୁ ସଶକ୍ତ ଜିଲ୍ଲାକୁ ଠିକ୍ କରିବା ପାଇଁ ମେମ୍ବରସିପ୍, ବ୍ଲକ କମିଟି, ଜିଲ୍ଲା କମିଟି କରିବା ପରେ ହିଁ କେଉଁ ଜିଲ୍ଲା କିଛି ନିଷ୍ପତ୍ତି ନେବ। ବାକି ବର୍ତ୍ତମାନ ପରିସ୍ଥିତିରେ ସାରା ଓଡ଼ିଶା ସମସ୍ତ ଗାଁ ସାଥୀଙ୍କ ମନରେ ଯେଉଁ ନିରାଶ ଖେଳିଛି, ଆମେ ସମସ୍ତେ ସରକାର ମାନିଲା କିଛି କଲାନି, ସୁଯୋଗ ଅଛି।
ସରକାର ବର୍ତ୍ତମାନ ଠିକା ନିଯୁକ୍ତିକୁ ସ୍ଥାୟୀ କରିବାର ଯେଉଁ ଘୋଷଣା ପରେ ପ୍ରତ୍ୟେକ ଦିନ ରାଜରାସ୍ତାରେ 8 ସଂଘ, 9 ସଂଘ, 10 ସଂଘ, 5 ସଂଘ ଆସୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଅଛି। ଆମେ ମଧ୍ୟ ଡିସେମ୍ବର 5-6ରେ ଆସିଲେ ଆମେ ବି ଜାଣିପାରିବା। ବର୍ଷ ପରେ ଆମେ ଆମର ଉତ୍ସାହ ଫେରି ପାଇଛନ୍ତି। ଏହି ଉତ୍ସାହକୁ ନେଇ ଆଗାମୀ ଏକ ବର୍ଷ 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ଅନୁରୋଧ କରିବୁ, ଆମକୁ ଆଉ ଏତେ ଧୈର୍ଯ୍ୟରେ ପରୀକ୍ଷା ନିଅନ୍ତୁ ନାହିଁ। ଆମେ ଅନେକ ଧୈର୍ଯ୍ୟରେ ପରୀକ୍ଷା ଦେଇସାରିଲୁଣି। ତେଣୁ ଆମେ ତ ଆପଣଙ୍କର ମାନସ ସନ୍ତାନ ଥିଲୁ। 2008ରେ ଯେତେବେଳେ ଘୋଷଣା ହେଲା ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ ଗାଁ ସାଥୀ ପ୍ରସ୍ତୁତ ହେଲା, ସେଟା ଆପଣଙ୍କ ଦ୍ୱାରା ଘୋଷଣା ହେଇଥିଲା। ସୌଭାଗ୍ୟବଶତଃ ଆଜି ବି 22 ବର୍ଷ ପରେ ବା 14 ବର୍ଷ ପରେ ସେଇ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଅଛନ୍ତି। ଆମକୁ ନ୍ୟାୟ ମିଳୁ, ଆମ ସମସ୍ତଙ୍କୁ ପାରି କରନ୍ତୁ ଆର୍ଥିକ ଭବିଷ୍ୟତ ଦୃଷ୍ଟିରୁ ଏବଂ ଆମ ଜୀବନ ଯୌବନର ଦୁର୍ଛକରେ ପଡ଼ିଥିବା ଏ ଗାଁ ସାଥୀମାନଙ୍କୁ ନିଶ୍ଚିତ ନ୍ୟାୟ ମିଳୁ। ଏ ଆଶା, ଏ ଭରସା, ଏ ବିଶ୍ୱାସ, ଏ ପ୍ରାର୍ଥନା ଆମେ ଜାରି ରଖୁଛୁ। ଆଜିର ବୈଠକ ଯେଉଁମାନେ ଶେଷରେ ଅଛନ୍ତି, ସମସ୍ତେ ଗଲେଣି ଦେଢ଼ ଘଣ୍ଟା ତଳୁ, କିନ୍ତୁ ଏମାନେ ଯିଏ ରହିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ଯିଏ ଆସିଥିଲେ ଧନ୍ୟବାଦ, ଯିଏ ଆସିକି ବାଟରୁ ଫେରିଗଲେ ବିଭିନ୍ନ ଅସୁବିଧା ପାଇଁ, ଗାଡ଼ି ଭଡ଼ା ପାଇଁ, ତାଙ୍କୁ ବି ଧନ୍ୟବାଦ। ଯେଉଁମାନେ ନ ଆସିପାରିଲେ ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଡିସେମ୍ବର 5-6 ଏବଂ ପଦ୍ମପୁର ତାରିଖଟା ଆମେ ସେ ଜିଲ୍ଲା ବ୍ଲକକୁ କଥା ହେଇକରି ଆମେ ଜଣେଇଦେବୁ। ସମସ୍ତେ ପଶ୍ଚିମାଞ୍ଚଳ ଯିବା, ପଦ୍ମପୁର ଯିବା ଏବଂ ସରକାରକୁ ସେଇଠି ଉଚିତ ଜବାବ ଦେବାର ବା ଶିକ୍ଷା ଦେବାର ଏକ ଗଣତାନ୍ତ୍ରିକ ବୌଦ୍ଧିକ ପ୍ରକ୍ରିୟାରେ, ଜନଜାଗରଣ ପ୍ରକ୍ରିୟାରେ, ସକାରାତ୍ମକ ପ୍ରକ୍ରିୟାରେ ଆମେ ଜବାବ ଦେବା। ଇଏ ହେଉଛି ଆମର ଆଜିର ନିଷ୍ପତ୍ତି। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତ। ଆଜିର ମିଟିଂକୁ ସଫଳ କରିଥିବାରୁ ଗାଁ ସାଥୀ welcome. ସାରା ଓଡ଼ିଶାର ଗାଁ ସାଥୀ ସଂଗଠକ ସ୍ୱାଗତ। ସାରା ଓଡ଼ିଶାର ଗାଁ ସାଥୀ ମାନଙ୍କୁ 6 ଡିସେମ୍ବର, 5 ଡିସେମ୍ବରକୁ welcome. ସାରା ଓଡ଼ିଶାର ଗାଁ ସାଥୀକୁ ପଦ୍ମପୁରକୁ ସ୍ୱାଗତ। ସାରା ଓଡ଼ିଶାକୁ ଗାଁ ସାଥୀକୁ welcome. ମାସିକ 8,000 ପ୍ରୋତ୍ସାହନ ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି।